ସକାଳୁ ପାଖାପାଖି 2 ଘଣ୍ଟା ଧରି ଭିତରେ ଯାଇ ଆଲୋଚନା କଲେଣି, ପଚରାଉଚରା କରୁଛନ୍ତି, କ'ଣ ବର୍ତ୍ତମାନ ସୁଦ୍ଧା ତଦନ୍ତର ଦିଗ ଆଗକୁ ବଢ଼ିଛି?
ନାଇଁ, ତଦନ୍ତ ଆମେ ସମସ୍ତଙ୍କୁ ପଚାରୁଛୁ, ସବୁ ଦିଗରୁ ଆମେ ତଦନ୍ତ କରୁଛୁ। ଯାହା ନିର୍ଯାସ ବାହାରିବ ଆପଣଙ୍କୁ ଜଣାଯିବ।
ସାର୍, କ'ଣ ଆଡ଼ିସନାଲ୍ ଡିସିପିଙ୍କ ର୍ୟାଙ୍କରେ ହିଁ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଛି, କ'ଣ କେଉଁ କେଉଁ ଦିଗକୁ ନେଇକରି ଇନଭେଷ୍ଟିଗେସନ୍ କରାଯାଉଛି?
ଆମେ ସବୁ ଦିଗକୁ ନେଇକରି ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କାହାକୁ କାହାକୁ ପଚରାଉଚରା କରାଗଲାଣି?
ଆମେ ୱାର୍ଡେନ୍, ଆସିଷ୍ଟାଣ୍ଟ, ଇଏ ସମସ୍ତଙ୍କୁ, ତାଙ୍କର ଇନମେଟ୍ ମାନଙ୍କୁ ଗୋଟି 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 ପଚରା ହେଉଛି।
ସାର୍, ଯେଉଁ ତିନି ଜଣ ରୁମମେଟ୍ କୁହାଯାଉଥିଲା, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଗଲାଣି କି? ସେମାନେ କ'ଣ କହିଲେ?
ତିନି ଜଣ ଇନମେଟ୍ଙ୍କର ନାଁ ଏପର୍ଯ୍ୟନ୍ତ ଆସିନାହିଁ। ତାଙ୍କ ନାଁ ଆଡ୍ରେସ୍ ଆସିଲା ପରେ ତାଙ୍କୁ ପଚରାଯିବ।
ସାର୍, ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି କି ତିନି ଜଣ ସିନିୟର ଛାତ୍ରୀଙ୍କ ପାଇଁ ସେ ଜୀବନ ହାରିଛନ୍ତି, ତ ସେ ତିନି ଜଣ ସିନିୟର ଛାତ୍ରୀ କିଏ?
ତିନି ଜଣ ସିନିୟର ଛାତ୍ରୀ ଲେଖିଛନ୍ତି, ସେଇଟା ଏପର୍ଯ୍ୟନ୍ତ ଆସିନାହିଁ, ଇନଭେଷ୍ଟିଗେସନ୍ ବାହାରକୁ ଆସିନି।
ସାର୍, କୁହାଯାଉଛି କି 2 ମାସ ତଳେ ଯାହାକି ଗୋଟେ ଅଭିଯୋଗ ହୋଇଥିଲା ଏ ଯେଉଁ ରାଗିଂକୁ ନେଇକରି, ତ ୱାର୍ଡେନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସେତେବେଳେ ଯଦି କଲେଜ କର୍ତ୍ତୃପକ୍ଷ ଏଟାକୁ ଯଦି ସିରିୟସ୍ ସମ୍ବେଦନଶୀଳ ଭାବରେ ନେଇଥାନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
ସେଇଟା ଏପର୍ଯ୍ୟନ୍ତ ବି ଆସିନି।
ତ ସେ ଦିଗକୁ ନେଇ ଆପଣ କିଛି ପଚାରିଲେ କି?
ସବୁ ପଚରାଯାଉଛି।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି କି ଯେଉଁ ଫ୍ରେସର ପାର୍ଟିରେ ବାଦ ବିବାଦ ହୋଇଥିଲା, ତାପରେ ଗୋଟେ ଟ୍ୟୁସନକୁ ଯିବା ପାଇଁ ତିନି ଜଣ ଜଣେ ଅଧ୍ୟାପକଙ୍କ ପାଖକୁ ଏଇ ରୁଚିକା ଟ୍ୟୁସନ୍ ଯିବା ପାଇଁ ଯାହାକି ତିନି ଜଣ ଛାତ୍ରୀ ବାଧ୍ୟ କରୁଥିଲେ, ଏ କଥାର କେତେ ସତ୍ୟତା ରହିଛି? ଏ ଦିଗରେ କିଛି ଆପଣ ଖୋଳତାଡ଼ କରିବେ?
ଅଭିଯୋଗ କିଛି ଆସିନି, ଖୋଳତାଡ଼ କରିବୁ ନିଶ୍ଚୟ।